ପିତ୍ତଳ ଡିସ୍, କ୍ଷୀର ଟକମକ ହୋଇ ଫୁଟୁଛି, ଶୀତରେ ଥରୁଛି ପୁରା ଦେହ। ରାସ୍ତା କଡ଼ରେ ଏମିତି ଚା ଦୋକାନ ଦେଖିଲେ ପିଇବାକୁ କାହାର ଯେ ମନ ହେବନି। ସକାଳ ହେଉ କି ସନ୍ଧ୍ୟା, ରାସ୍ତାରେ ଯାଉଥିବା ଲୋକଟି ଘଡ଼ିଏ ଗାଡ଼ି ରଖିଦିଏ ଆଉ ଥରଥର ଥଣ୍ଡାରେ ଗରମାଗରମ ଚାକୁ ଢୋକ୍ ଢୋକ୍ କରି ପିଇଦିଏ। ରାସ୍ତାରେ ଯାଉଥିବା ବେଳେ ଆମେ ଅନେକ ଚା ଦୋକାନ ତ ଦେଖନ୍ତି, କିନ୍ତୁ ଜାତୀୟ ରାଜପଥ 57 କଡ଼ରେ ଥିବା ଏହି ଚା ଦୋକାନକୁ ନେଇ ଭାରି ଚର୍ଚ୍ଚା। କାରଣ ଇଏ ବିକମ୍ ଚା ବାଲାଙ୍କ ଦୋକାନ। ଅର୍ଥାତ୍ ଦୋକାନୀ ଜଣକ ବିକମ୍ ପଢ଼ିବା ପରେ ଚା ଦୋକାନ କରିଛନ୍ତି। ନାଁ ଯେମିତି ଦେଇଛନ୍ତି, ଟେଷ୍ଟ ବି ସେମିତି କରୁଛନ୍ତି। ସ୍ଥାନ ସାରୁଅ, ଜିଲ୍ଲା ଖୋର୍ଦ୍ଧା। ମାର୍ଗଶିର ଗଲା, ପୁଷ ପଶିଲା। କଥାରେ ଅଛି, କାହାର ପୁଷ ମାସ ତ କାହାର ସର୍ବନାଶ। ଇଏ ତ ଗଲା ଲୋକ କଥା, କିନ୍ତୁ ଏହା ପଛରେ ବି କାରଣ ଅଛି। ଯେହେତୁ ପୁଷ ମାସରେ ପ୍ରବଳ ଥଣ୍ଡା, ତେଣୁ ଚା ଦୋକାନରେ ଭିଡ଼ ଲାଗିବା ସ୍ୱାଭାବିକ କଥା। ଆମେ କହୁଛୁ ଖୋର୍ଦ୍ଧା ସାରୁଅର ଚା ଦୋକାନୀ ଅଶୋକ ସାହୁଙ୍କ କଥା, ଯାହାଙ୍କ ଦୋକାନରେ ସକାଳୁ ସଞ୍ଜ ଯାଏ ଲୋକଙ୍କ ଭିଡ଼ ଲାଗୁଛି। ଦେଖନ୍ତୁ ତାଙ୍କ ଚା ତିଆରି ଅନ୍ୟ ଅପେକ୍ଷା କେମିତି ଭିନ୍ନ। ଅଶୋକ କୁହନ୍ତି, ବିକମ୍ ପାସ୍ ପରେ ପରୀକ୍ଷା ଦେଇ ଦେଇ ଥକି ପଡ଼ିଥିଲେ, ହେଲେ ଚାକିରି ବାକିରି ହେଲାନି। କେମିତି ରୋଜଗାର କରିବେ ସେ ନେଇ ଚିନ୍ତା କଲେ। ଯେହେତୁ ସେ ବିକମ୍ ପାସ୍ କରିଛନ୍ତି, ତେଣୁ ସେହି ବିକମ୍ ନାଁରେ ଚାହା ଦୋକାନଟିଏ କଲେ। ଏବେ ଅଶୋକ ବାବୁଙ୍କ ଦୋକାନରେ ସ୍ପେଶାଲ ଚା, ମଲାଇ ଚା, ଲେମନ ଚା, ମସାଲା ଚା, ନାଲି ଚା ସହ କୋଲ୍ଡ କଫି ବି ମିଳୁଛି। ଆମେ ସମସ୍ତେ ଜାଣନ୍ତି, ଶୀତ ଦିନରେ ଟିକିଏ ଚା ପିଇବାକୁ ସମସ୍ତଙ୍କୁ ମନ ହୁଏ। ଆଉ ରାସ୍ତା କଡ଼ରେ ଯଦି ଏମିତି ସ୍ୱାଦର ଚା ମିଳେ, ତାହେଲେ ଗାଡ଼ି ଅଟକାଇ କିଏ ବା ନ ପିଇବ ମସାଲାବାଲା ଚା। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।